ଏତେ କୁକୁଡ଼ାଙ୍କୁ ମାରିଲା କିଏ? ମୃତ କୁକୁଡ଼ାଙ୍କର ହେବ ପୋଷ୍ଟମର୍ଟମ। ସାମ୍ନାକୁ ଆସିବ ସବୁ ସତ। ଧରା ପଡ଼ିବ ଅସଲ ହତ୍ୟାକାରୀ। ଏକା ସାଙ୍ଗରେ ମରି ପଡ଼ିଛନ୍ତି ସାତ ସାତଟି କୁକୁଡ଼ା। କାହା ପାଟିରୁ ଫେଣ ବାହାରୁଛି ତ ଆଉ କିଏ ବାନ୍ତି କରି ପଡ଼ି ରହିଛି। କିଏ ମୁହଁ ମାଡ଼ି ପଡ଼ିଛି ତ ପୁଣି କିଏ ଆଁ କରି ପଡ଼ିଛି। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛନ୍ତି ମଲା କୁକୁଡ଼ା। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନୁ, ମାତ୍ର ଆପଣ ଦେଖୁଥିବା ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ। ତେବେ ଏତେ କୁକୁଡ଼ାଙ୍କୁ କିଏ ଓ କାହିଁକି ମାରିଲା, ଏସବୁକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ କୁକୁଡ଼ାର ମାଲିକ ମୃତ କୁକୁଡ଼ାକୁ ଧରି ସିଧା ଯାଇ ପହଞ୍ଚିଥିଲେ ଥାନାରେ। ଆଉ ଲିଖିତ ଆକାରରେ ଏକ ଏତଲା ଦେବା ସହିତ କୁକୁଡ଼ାର ହତ୍ୟାକାରୀଙ୍କୁ ଖୋଜି ଆଣିବାକୁ ଜିଦ୍ ଧରି ବସିଥିଲେ। ସେପଟେ କୁକୁଡ଼ାଙ୍କର ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ ଆଉ ଅସଲ ହତ୍ୟାକାରୀ ଧରାପଡ଼ିବ।
ରାଗରେ ସାର୍ କୁକୁଡ଼ାକୁ ମାରିଦେଇଛନ୍ତି ଦେଇକି।
ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଦକ୍ଷିଣ ବାଡ଼ ପଞ୍ଚାୟତର ଉତ୍ତର ବାଡ଼ ବଣସାହି ଗାଁରେ। ସୂଚନା ମୁତାବିକ, ଉତ୍ତର ବାଡ଼ ବଣସାହି ଗାଁର ସଞ୍ଜୟ କୁମାର ମଲ୍ଲିକ ପେଟ ପୋଷିବା ପାଇଁ ବିଭିନ୍ନ କିସମର ଗଞ୍ଜା ଓ ମାଇ କୁକୁଡ଼ା ପାଳିଥିଲେ। ମାତ୍ର ଗତକାଲି ଆସି ଦେଖିଲା ବେଳକୁ ଘର ଚାରିପଟେ ଚାରୋଟି ଗଞ୍ଜା ଓ ତିନୋଟି ମାଇ କୁକୁଡ଼ା ଏଠି ସେଠି ମରି ପଡ଼ିଛନ୍ତି। ଏହାକୁ ଦେଖି ସଞ୍ଜୟ ବହୁତ କାନ୍ଦିବା ସହିତ ପଡ଼ୋଶୀଙ୍କ ଉପରେ ତାଙ୍କର ସନ୍ଦେହ ଆସିଥିଲା। ଆଉ ଏସବୁକୁ ନେଇ ସନ୍ଦେହ ହେବା ପରେ ସଞ୍ଜୟ ଆଉ ଡେରି ନକରି ସିଧା ଯାଇ ପହଞ୍ଚିଥିଲେ ଭଣ୍ଡାରୀ ପୋଖରୀ ଥାନାରେ। ଆଉ ସେଠାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ କୁକୁଡ଼ାଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପରେ କୁକୁଡ଼ାଙ୍କ ହତ୍ୟାକାରୀ ଧରାପଡ଼ିବ ଆଉ କୁକୁଡ଼ାର ମାଲିକ ସଞ୍ଜୟ ନ୍ୟାୟ ପାଇବେ। ଯେଉଁ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ମୃତ କୁକୁଡ଼ାଗୁଡ଼ିକର ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ, ତାହାକୁ ସମସ୍ତଙ୍କର ଅପେକ୍ଷା। ଭଣ୍ଡାରୀ ପୋଖରୀରୁ ବିଶମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।